ସମସ୍ତଙ୍କୁ ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଚ୍ୟାନେଲକୁ। ଆଉ ଆଜି ପ୍ଲିଜ୍ ଫେସ୍ ଉପରେ ଯିବେନି, କାରଣ ସକାଳଠୁ କିଚେନରେ ରହି ରହିକିରି ନା ପୁରା ଗରମ ଯୋଗୁଁ ଅବସ୍ଥା ଖରାପ। ତ ଆଜି କିଛି ଟ୍ରାଇପଡ଼ ଷ୍ଟାଣ୍ଡରେ ରଖିକିରି ବ୍ଲଗ୍ ଆପଣମାନଙ୍କୁ କିଛି ରେକର୍ଡ଼ିଂ କରି ଦେଖେଇ ପାରୁନି। ଆଜି ଯେଉଁ ଜଷ୍ଟ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବି। ଆଉ ସକାଳୁ ଯେହେତୁ ବହୁତ ମାନେ ଗରମ ହେଲାଣି ନା, ତ ଇଏ ହେଲାଣି। ତ ଆଜି ସକାଳୁ ବ୍ରେକଫାଷ୍ଟ, ମାନେ ବର୍ତ୍ତମାନ ଟାଇମ୍ ହେଲାଣି 12:30। ତ ସକାଳ ବ୍ରେକଫାଷ୍ଟ କ'ଣ ହେଇଥିଲା କହିଲେ, ସକାଳ ବ୍ରେକଫାଷ୍ଟ ହେଇଥିଲା, ସବୁବେଳେ ତ ସେଇ ମାନେ ଚୁଡ଼ା ଆଉ ମାନେ ସବୁବେଳେ ସେଇ ଉପମା ଆଉ ଘୁଗୁନି, ବାକି ଦୋସା, ଇଡ଼ଲି ଏସବୁ ଡେଲି ଡେଲି ହେଇପାରେନି। ଆଜି ମୋତେ କହିଲେ, ନାଇଁ, ମୋତେ ଆଜି ଟିକେ ଇଏ ଲାଗୁଛି, ମାନେ ଟିକେ ବିରକ୍ତ ଲାଗୁଛି ସବୁବେଳେ ସେଇଟା, ମାନେ ସେଇଆ ସେଇଆ ହେଇକିରି। ତ ମୁଁ କ'ଣ କଲି ନା, ଭାବିଲି ନାଇଁ, ଆଜି ଟିକେ ପୁରା ଆମ ଖାଣ୍ଟି ଓଡ଼ିଆ ଜଳଖିଆ ଖାଇବା। କ'ଣ ନା ଆଉ ଚୁଡ଼ା କ୍ଷୀର ଚକଟା, ତା ସହିତ ଗୁଡ଼ ଦେଇକିରି ସେଇଟା ହେଇଥିଲା, ସକାଳୁ ଖାଇଥିଲୁ। ତ ତାପରେ ଆଜି ରୋଷେଇ ହେଇଛି କ'ଣ ନା, ବହୁତ ଗରମ ହେଉଛି। ଆଜି ରୋଷେଇ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ଆଜି ରୋଷେଇ ହେଲା, ଭାତ ହେଇସାରିଲାଣି, ପୁଣି ପାଳଙ୍ଗ ଶାଗ ଡାଲି ହେଇଛି। ପାଳଙ୍ଗ ଶାଗ ଡାଲି ମାନେ ହରଡ଼ ଡାଲିରେ ହିଁ କରିଛି। ଆଉ ତା ସହିତ ହେଇଛି ମଞ୍ଜି ବଡ଼ି ଭଜା। ଗାଁରୁ ଅଣା ହେଇଥିଲା ମଞ୍ଜି ବଡ଼ି ଭଜା, ମାନେ ମଞ୍ଜି ବଡ଼ି ଅଣା ହେଇଥିଲା ଗାଁରୁ ଆସିଲା ବେଳୁ। ଆଉ ଗୋଟେ ଆଇଟମ୍ ହେଉଛି, ଏଇଟା କ'ଣ କହିଲେ ଦେଖି, ଏଇଟା ହେଉଛି ମସରୁମ୍ ଆଉ ଆଳୁ ଭଜା। ପ୍ଲିଜ୍ ତାୱାକୁ ଦେଖିବେନି, କାରଣ ଏଇଟା ବହୁ ବର୍ଷର ତାୱା, ମାନେ କରି କରିକିରି ସଢ଼ ଟାଇପ୍ର ହେଇଗଲାଣି। ମୋତେ ଏମିତି ନନଷ୍ଟିକ୍ ଅପେକ୍ଷା ଏମିତି ତାୱାରେ ଯଦି ଭାଜିକିରି ଖାଇବେ ନା, ମୋତେ ବହୁତ ଟେଷ୍ଟ ଲାଗେ, ମୋତେ ଭଲ ଲାଗେ। ଆକ୍ଚୁଆଲି ସମସ୍ତଙ୍କର ପସନ୍ଦ ଅଲଗା ଅଲଗା, ସେମିତି କହିପାରିବାନି, କିନ୍ତୁ ମୋତେ ଏମିତି ତାୱାରେ ମୋତେ କଲେ ମୋତେ ଭଲ ଲାଗେ ଖାଇବାଟା। ତ ଆଜି ସେଇଟା ହେଇଛି। ଆଉ ମସରୁମ୍ ଆଳୁ ତା ସହିତ କ'ଣ କ'ଣ ମିଶେଇଛି ସେଥିରେ ଆଉ କ'ଣ କ'ଣ ମାନେ ଟିପ୍ସ ଅଛି, ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ନିଶ୍ଚୟ କହିବି। ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ମସରୁମ୍ଟା, ମସରୁମ୍ ଏମିତି ଭାଜିଲେ। ଆଉ ଗୋଟେ ହେଉଛି ବାଇଗଣକୁ ପୋଡ଼ିକି ରଖିଛି, ତାକୁ ମାନେ ଟମାଟୋ ଆଉ ଟିକେ ଭାଜିବି, ଟମାଟୋ ଭାଜିବି, ତା ସହିତ ଟିକେ ଚଟପଟା ଟାଇପ୍ର କଞ୍ଚା ଲଙ୍କା ପିଆଜ ଦେଇକିରି ଗୋଟେ ମାନେ ଚଟପଟା ଟାଇପ୍ର ଟିକେ ହେବ ବୋଲି ଭାବିଛି। ଆଉ ଗୋଟେ ସାଲାଡ଼ ହେବ, ମାନେ କାକୁଡ଼ି ଗାଜର ମାନେ ଅଛି, ତ ତାକୁ ଟିକେ ହେବ, ସାଲାଡ଼ ହେବ। ତ ଆଜିର ଏତିକି ଆଇଟମ୍ ମେନୁରେ ଅଛି। ତ ଗରମ ଯୋଗୁଁ ନା ପୁରା ସକାଳୁ ଉଠୁ ମାନେ ବ୍ଲଗ୍ ରେକର୍ଡ଼ କରିବା ଟିକେ ମୁସ୍କିଲ ହେଇଯାଉଛି। ଆଗକୁ ତ ଆହୁରି ଗରମ ହେବ, ଖରା ହେବ। ତ ଭାବିଲି ଗୋଟେ ସର୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ, ମାନେ ରେକର୍ଡ଼ କରି ଦେଖେଇଦେବି, ମନଟା ବୁଝିଲାନି। ହେଇପାରେ ଆଜି ହେଉଛି ସୋମବାର, ତ ହେଇପାରେ କାଲି ନହେଲେ ପରଦିନ ଗୋଟେ ଭିଡ଼ିଓ ଆସିବ। ରବିବାରର ଗୋଟେ ବ୍ଲଗ୍, ରବିବାର ବ୍ଲଗ୍ର ଗୋଟେ ଭିଡ଼ିଓ ଆସିବ। ତ ହେଇପାରେ ପରଦିନ, ମାନେ କରି ରଖିଦେଇଛି, ତାକୁ ଏଡ଼ିଟ୍ କରିନି। ଆଉ ଆଜିର ଗୋଟେ ସର୍ଟ ଭିଡ଼ିଓଟେ ଅପଲୋଡ଼ କରିଦେଲି, ମନ ବୁଝିଲାନି, ଆଉ କ'ଣ କହିବି କୁହନ୍ତୁ। ଆଉ ଗୋଟେ ଜିନିଷ ରଖିଛି, ଦେଖନ୍ତୁ, କମଳା ଚୋପା ଗୋଟେ ରଖିଛି। ଆର ମୋର ମାନେ ଆଉ ଗୋଟେ ରେଗୁଲାର ୟୁଜ୍ ହୁଏ ମୋର ଏ ଜିନିଷଟା। ଆଉ କେଉଁଥିରେ ୟୁଜ୍ କରେ ଆପଣମାନଙ୍କୁ ବି ସେଇଟା ଗୋଟେ ଭିଡ଼ିଓରେ ଦେଖେଇବି ନିଶ୍ଚୟ। ବହୁତ ୟୁଜଫୁଲ୍ ଜିନିଷ ଏଇଟା, ଆଉ ସ୍କିନ୍ ପାଇଁ ବହୁତ ଭଲ। ମୋତେ ତ ବହୁତ ଇଫେକ୍ଟିଭ୍ ହେଇଛି ଏଇଟା ମୋ ପାଇଁ ବୋଲିକିରି, ମାନେ ମୋ ପାଇଁ ବୋଲି। ତ ଏଇଟା ରଖିଛି, ତାକୁ ଖରାରେ ଟିକେ ଶୁଖେଇବାର ଅଛି। ଆଉ ଆଜିର ଭିଡ଼ିଓ, ମାନେ ଆଜିର ସର୍ଟ ଭିଡ଼ିଓଟା ଟିକେ ଅପଲୋଡ଼ କରିଦେଲି ଆଉ ଟିକେ ଅଳ୍ପ ଅଳ୍ପ ଦେଖେଇଦେଲି, ମାନେ ମୋର ଆଜିର ଦିନର କ'ଣ କ'ଣ କରିଛି। ଆଉ ଏମିତି ଭଲ ପାଇବା ପ୍ଲିଜ୍ ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ଚ୍ୟାନେଲକୁ ଆମର। ପ୍ଲିଜ୍ ଦେଖୁଥାନ୍ତୁ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଚେଷ୍ଟା କରୁଛି, ଆହୁରି ପରିଶ୍ରମ କରିବି, ଆହୁରି କିଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଉ କ'ଣ କହିବି, ରହୁଛି।
ପୁଣି ଦେଖାହେବ ଆଉ ଗୋଟେ ଛୋଟ ଛୋଟ ବ୍ଲଗ୍ ନେଇ ଆସିବି ନା ପୁରା ବଡ଼ ବ୍ଲଗ୍ ନେଇ ଆସିବି? ପ୍ଲିଜ୍ ଆପଣମାନେ କିଛି ବି କହୁନାହାନ୍ତି ମାନେ କମେଣ୍ଟରେ, ତ ପ୍ଲିଜ୍ ଦେଖିକି କହିବେ। ସେଇଟା ହେଇପାରେ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ମୋର ରହିଲା। କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି, ମୁଁ ଆପଣମାନଙ୍କୁ ବି ଫେସବୁକ୍ରେ ଲେଖିଥିଲି, ତ ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜି ନା ଡକ୍ଟର ପାଖକୁ ଟିକେ ଯିବାର ଅଛି। ଆଉ ଡକ୍ଟର ପାଖକୁ କ'ଣ ପାଇଁ ଯାଉଛି, କ'ଣ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି କେଉଁଥିପାଇଁ ଯାଉଛି। ତଥାପି ଆପଣମାନେ ଗେସ୍ କରି କୁହନ୍ତୁ କେଉଁଥିପାଇଁ ଯାଉଛି। ତ ରହୁଛି, ଆଉ ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ ନେଇ ଆସିବି। ରହୁଛି, ବାଏ ବାଏ, ନମସ୍କାର।